ନମସ୍କାର, ମୁଁ ସନ୍ଧ୍ୟା ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲ ଓଡ଼ିଶା ଜବ୍ ଇନଫୋ। ତ ବନ୍ଧୁଗଣ, ଆଜିର କ୍ଲାସରେ ଆମେ ଅଲିମ୍ପିକ୍ସର ସୁପର 25 କ୍ୱେଶ୍ଚନ୍ସ ବିଷୟରେ ଚର୍ଚ୍ଚା କରିବା। ତ ଦେଖନ୍ତୁ, ଆପଣଙ୍କର ଯୋଉ ରହିଲା ଆପଣଙ୍କର OSSS exam ହଉ କିମ୍ବା ଆପଣଙ୍କର OSSS exam, ଏଇସବୁ ଷ୍ଟେଟ୍ ଏକ୍ଜାମରେ ଆପଣଙ୍କର ଯୋଉ କରେଣ୍ଟ ଆଫେୟାର ସେକ୍ସନ ରହିଲା, ଏଥିରୁ ଏତେ କ୍ୱେଶ୍ଚନ୍ସ ଆସେ ନାହିଁ। ବଟ୍ ଯେତିକି ବି ଆପଣଙ୍କର କ୍ୱେଶ୍ଚନ୍ସ ଆସେ, ସେସବୁ ଆପଣଙ୍କର ମୋଷ୍ଟଲି ଆପଣଙ୍କର ସ୍ପୋର୍ଟସ ରିଲେଟେଡ୍ ଆପଣଙ୍କର MCQ ଆସେ, କ୍ୱେଶ୍ଚନ୍ସ ଆସେ। ଓକେ, ତ ରିସେଣ୍ଟଲି ଆପଣଙ୍କର କ'ଣ କ'ଣ ଇଭେଣ୍ଟ ହେଇଛି ଆପଣ ଜାଣିଥିବେ, ଯେମିତି ଆପଣଙ୍କର ଏବେ ଅଲିମ୍ପିକ୍ସ ହେଇଯାଇଛି 2020ର ଟୋକିଓର, ଆଣ୍ଡ ତା ଛଡ଼ା ଆପଣଙ୍କର ଯୋଉ ରହିଲା କ୍ରିକେଟ ୱାର୍ଲଡ କପ୍, ସେଟା ବି ଆପଣଙ୍କର ହେଇଯାଇଛି। ତ ଏଇ ଦୁଇଟା ଆପଣଙ୍କର ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ, ଆଣ୍ଡ ଏଇ ଦୁଇଟା ଟପିକ୍ରୁ ହିଁ ଆପଣଙ୍କର ମେ ବି ଆପଣଙ୍କର ଯଦି କିଛି କ୍ୱେଶ୍ଚନ୍ସ ଆସୁଛି, ଏଇ ଦୁଇଟା ଟପିକ୍ରୁ ହିଁ କେବଳ ଆପଣଙ୍କର ଆସିବ। ଓକେ, ତ ଦେଖନ୍ତୁ, ଆପଣ ମନେ ରଖନ୍ତୁ, ଏଇଠି ମୁଁ କେବଳ ଅଲିମ୍ପିକ୍ସ ବିଷୟରେ ଚର୍ଚ୍ଚା କରୁଛି। ଆପଣଙ୍କର ଯୋଉ ରହିଲା ପାରାଅଲିମ୍ପିକ୍ସ, ତା ବିଷୟରେ ମୁଁ ଏଇ ଭିଡ଼ିଓରେ ଚର୍ଚ୍ଚା କରିନାହିଁ। ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ରହିବ ଏବଂ ଆପଣଙ୍କର ଯୋଉ କ୍ରିକେଟ ୱାର୍ଲଡ କପ୍ ରହିଥିଲା, ସେସବୁ ପାଇଁ ବି ଆପଣଙ୍କର ଗୋଟେ ଡେଡିକେଟେଡ୍ ଭିଡ଼ିଓ ଆପଣଙ୍କର ସେପାରେଟଲି ରହିବ। ଓକେ, ତ ଦେଖନ୍ତୁ, ଏଇଠି ଯୋଉ କ୍ୱେଶ୍ଚନ୍ସ ଅଛି, 25ଟା କ୍ୱେଶ୍ଚନ୍ସ ଅଛି, ଏସବୁ ରିଲେଟେଡ୍ କ୍ୱେଶ୍ଚନ୍ସ ରହିଛି। ଆପଣଙ୍କୁ ଏଇଠି ବହୁତ ସାରା କ୍ୱେଶ୍ଚନ୍ସ ଆପଣଙ୍କୁ ଅଲରେଡି ଆସୁଥିବ, ଆଣ୍ଡ ଯଦି ଆପଣଙ୍କୁ କିଛି କ୍ୱେଶ୍ଚନ୍ସ ଆସୁନାହିଁ, ତାହେଲେ ନୋ ପ୍ରୋବ୍ଲେମ୍, ଆମେ ଭିଡ଼ିଓରେ ଚର୍ଚ୍ଚା କରିବା। ଏବଂ ଆପଣ ପାଇଁ ଆଉ ଗୋଟେ ହୋମୱାର୍କ ରହିବ। ମୁଁ ଆପଣଙ୍କୁ ଏଠି କିଛି ଟାସ୍କ ଦେବି, ଆପଣ ତାକୁ ଥରେ ଯାଇକି ଏଇ ଭିଡ଼ିଓ ସରିଲା ପରେ ଆପଣ ତାକୁ ଥରେ ନିଜେ ପଢ଼ିଦେବେ, ସୋ that ଆପଣଙ୍କର ପୁରା ଏଣ୍ଟାୟାର ଅଲିମ୍ପିକ୍ସ ସେଇଠି ଆପଣଙ୍କର କ୍ଲିୟର ହେଇଯିବ। ଓକେ, ତ ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣଙ୍କ ପାଖରେ ଯୋଉ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ସେଟା ରହିଛି କି India won how many medals in Olympics 2020? ତ ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚନ୍। ସେ ପଚାରିଛି କି ଇଣ୍ଡିଆ ଟୋଟାଲ କେତେଟା ଆପଣଙ୍କର ମେଡାଲ ଜିତିଥିଲା 2020 ଆପଣଙ୍କର ସମର ଅଲିମ୍ପିକ୍ସରେ। ଓକେ, ଅପସନ୍ ଅଛି ଆପଣଙ୍କ ପାଖରେ 7, 6, 5 ନା 4। ଓକେ, ତ ତାର ଯୋଉ ରାଇଟ୍ ଆନ୍ସର ଆପଣଙ୍କ ପାଖରେ 7। ଇଣ୍ଡିଆ ଆପଣଙ୍କର ଟୋଟାଲ ସାତଟା ଆପଣଙ୍କର ମେଡାଲ ଜିତିଥିଲା। କୋଉଠି? ଟୋକିଓ 2020 ଅଲିମ୍ପିକ୍ସରେ। ତ ସେ ସାତଟା ମେଡାଲ କ'ଣ କ'ଣ ଥିଲା? ଆପଣ ଫାର୍ଷ୍ଟ ମନେ ରଖନ୍ତୁ, ଗୋଟେ ଗୋଲ୍ଡ ମେଡାଲ ଆମେ ଜିତିଥିଲେ। ଓକେ, ଆଣ୍ଡ ଆମେ ତା ଛଡ଼ା କ'ଣ ଜିତିଥିଲେ? ଦୁଇଟା ଆପଣ ସିଲଭର ଜିତିଥିଲେ, ଆଣ୍ଡ ଚାରିଟା ଆମେ କ'ଣ ଜିତିଥିଲେ? ବ୍ରୋଞ୍ଜ ଜିତିଥିଲେ। ତ ଏଇଟା ଆପଣଙ୍କର ଟୋଟାଲ ଆପଣଙ୍କର ସାତଟା ଆପଣଙ୍କର ଏଇଠି ଟୋଟାଲ ମେଡାଲ ଆପଣଙ୍କ ଇଣ୍ଡିଆ ଜିତିଥିଲା 2020 ସମର ଅଲିମ୍ପିକ୍ସରେ। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି, who was the flag bearer of Indian Olympic team 2020? ଏଇଟା ଓପନିଂ ସେରେମନି ସେ ପଚାରିଛି। ଏଇଟା ଓପନିଂ ସେରେମନି, ଆପଣଙ୍କର ଯୋଉ ଓପନିଂ ସେରେମନି ହେଇଥିଲା, ସେଥିରେ ଇଣ୍ଡିଆର ଫ୍ଲାଗ ବେରର କିଏ ଥିଲା? ଅପସନ୍ ଅଛି ଆପଣଙ୍କ ପାଖରେ ମ୍ୟାରିକମ୍, ମନପ୍ରୀତ ସିଂ, ଅଭିନବ ବିନ୍ଦ୍ରା ନା ସୁଶୀଲ କୁମାର। ଓକେ, ତ ଏଇଟା ଆପଣ ଦେଖିପାରୁଥିବେ, ଅପସନ୍ ଅଛି ଆପଣଙ୍କ ପାଖରେ ଏ ରେ ରହିଛି ବୋଥ ଆପଣଙ୍କର ମ୍ୟାରିକମ୍, ମନପ୍ରୀତ ସିଂ, ବି ରେ ରହିଛି ଆପଣଙ୍କ ପାଖରେ ମନପ୍ରୀତ ସିଂ, ଅଭିନବ ବିନ୍ଦ୍ରା, ଆଣ୍ଡ ସି ରେ ରହିଛି ଆପଣଙ୍କ ପାଖରେ ମ୍ୟାରିକମ୍, ଅଭିନବ ବିନ୍ଦ୍ରା, ଆଣ୍ଡ ଅପସନ୍ ଡି ରେ ରହିଛି ଆପଣଙ୍କ ପାଖରେ ମ୍ୟାରିକମ୍, ସୁଶୀଲ କୁମାର। ତ ଯଦି ଆପଣ ଟିକେ ମୁଣ୍ଡ ଖର୍ଚ୍ଚ କରିବେ, ଆପଣ ତାର ରାଇଟ୍ ଆନ୍ସର ଆପଣ ପାଇପାରିବେ। ତ ଦେଖନ୍ତୁ, ଏଇ ଯୋଉ ଅପସନ୍ 3 ଆଣ୍ଡ 4 ଆପଣ ଆକୁ ଏଲିମିନେଟ୍ କରିପାରିବେ। ଦେଖନ୍ତୁ, ସୁଶୀଲ କୁମାର ତ ସେ ଆପଣଙ୍କର ସସ୍ପେଣ୍ଡ ହେଇଯାଇଛି, ସେ ଏବେ ଜେଲରେ ବି ଅଛି। ଆପଣ ଅଭିନବ ବିନ୍ଦ୍ରା, ସେ ଆମର 2008ରେ ସେ ଆମର ଗୋଲ୍ଡ ମେଡାଲ ଜିତିଥିଲେ, ତ ସେ ଏବେ ନୁହନ୍ତି, ସେ ଦି ଜଣ ନୁହନ୍ତି। ତ ଆପଣ ଏଇଠି ରାଇଟ୍ ଆନ୍ସର ଜାଣିପାରିବେ ମ୍ୟାରିକମ୍ ଆଣ୍ଡ ମନପ୍ରୀତ ସିଂ। ଆପଣ ଏମିତି ଏଲିମିନେଟ୍ କରିକି ବି ଆପଣ ଏଇଠି ରାଇଟ୍ ଆନ୍ସର ପାଇପାରିବେ। ଦେଖନ୍ତୁ, ଆପଣଙ୍କର ବୋଥ ଯୋଉ ଆପଣ ଏଇଠି ରହିଲା option number A, both 1 and 2, both 1 and 2 ଏଇଠି ରହିଲା। ତ ଏଇ ଦି ଜଣ ଆପଣଙ୍କର ଇଣ୍ଡିଆର ଯୋଉ ରହିଲା ଓପନିଂ ସେରେମନି ହେଇଥିଲା ଆପଣଙ୍କର ଅଲିମ୍ପିକ୍ସରେ ଇଣ୍ଡିଆ ତରଫରୁ, ସେମାନେ କ'ଣ ଥିଲେ? ଫ୍ଲାଗ ବେରର ଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି, what is the overall rank of India in the Tokyo 2020 Olympics? ସେ କହୁଛି 2020 ମସିହାରେ ଆପଣଙ୍କର ଟୋକିଓରେ ଯୋଉ ଅଲିମ୍ପିକ୍ସ ହେଇଥିଲା। ଓକେ, ଦେଖନ୍ତୁ, 2020 ଏଠି କୁହାଯାଉଛି, ବଟ୍ ଆପଣଙ୍କର କରୋନା ପାଇଁ ସେଟା ଆପଣଙ୍କର 2021ରେ ହେଇଥିଲା, ବଟ୍ ଆପଣଙ୍କର ଅରିଜିନାଲ ସେଟା ସିଡ୍ୟୁଲ୍ ଥିଲା କେବେ? 2020ରେ। ସେଥିପାଇଁ ମୁଁ ଏଠି ଆପଣଙ୍କୁ ଟୋକିଓ 2020 କହୁଛି। ଓକେ, ଆପଣ କନଫ୍ୟୁଜ ହେବେନି କି ସାର୍ ଏବେ ରିସେଣ୍ଟଲି 2021ରେ ଏଇଟା ହେଇଛି ବୋଲି, ବଟ୍ ସେମିତି ନୁହଁ। ଦେଖନ୍ତୁ, ସେ କହୁଛି କି what is the overall rank of India? ଇଣ୍ଡିଆର ଟୋଟାଲ ର୍ୟାଙ୍କ କେତେ ଥିଲା କେବେ, କୋଉଥିରେ? ଆପଣଙ୍କର ଟୋକିଓ 2020 ଅଲିମ୍ପିକ୍ସରେ। 44, 46, 48 ନା 50? ତ ରାଇଟ୍ ଆନ୍ସର ମନେ ରଖନ୍ତୁ, ରାଇଟ୍ ଆନ୍ସର ଆପଣଙ୍କର 48। ଇଣ୍ଡିଆ 48 ର୍ୟାଙ୍କ ଆପଣଙ୍କର ସେ ସିକ୍ୟୁର କରିଥିଲା, 48 ର୍ୟାଙ୍କ ଆପଣ ସେ ସିକ୍ୟୁର କରିଥିଲା ଟୋଟାଲ ସାତଟା ମେଡାଲ ପାଇକି। ଓକେ, ତ ଫାର୍ଷ୍ଟ କିଏ ଥିଲା? ଫାର୍ଷ୍ଟ ଆପଣଙ୍କର USA ଥିଲା, ତା ତଳେ ଆପଣଙ୍କର କିଏ ଥିଲା? ଚାଇନା ଥିଲା। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। The 2020 Summer Olympics were held in which Japanese prefecture? Okay, that means ଏଠି ସିଟି ବିଷୟରେ ପଚାରୁଛି କି ଆପଣଙ୍କର ଯୋଉ ରହିଲା ଟୋକିଓ 2020, ଆପଣଙ୍କର ଯୋଉ 2020 ଆପଣଙ୍କର ଯୋଉ ସମର ଅଲିମ୍ପିକ୍ସ ହେଇଥିଲା, ସେଟା ଆପଣଙ୍କର କୋଉ ସିଟିରେ ହେଇଥିଲା? ତ ଅଲରେଡି ମୁଁ ଆପଣଙ୍କୁ ଆନ୍ସର କହିସାରିଲିଣି, ଫୁକୁସିମା, ଫୁକୁଓକା, ଟୋକିଓ ନା ଗିଫୁ। ଏଇ ଯୋଉ ଚାରିଟା ସିଟି ଭିତରୁ ଆପଣଙ୍କର କୋଉ ସିଟିରେ ଆପଣଙ୍କର ଅଲିମ୍ପିକ୍ସ ହେଇଥିଲା? ତ ରାଇଟ୍ ଆନ୍ସର ସମସ୍ତେ ଜାଣିଥିବେ, ବହୁତ ଇଜି କ୍ୱେଶ୍ଚନ୍, ଆପଣଙ୍କର ଟୋକିଓରେ ହେଇଥିଲା। Okay, option C. Next question move କରିବା। ସେ କହୁଛି, the 2022 Winter Olympics will be held in which country? ତ ଦେଖନ୍ତୁ, ଆପଣ ପାଷ୍ଟରେ ଆପଣଙ୍କର ଯୋଉ ଇଭେଣ୍ଟ ହେଇଯାଇଛି ସେଟା ତ ଇମ୍ପୋର୍ଟାଣ୍ଟ, ବଟ୍ ତା ଛଡ଼ା ଆପଣଙ୍କର ଫ୍ୟୁଚରରେ ବି ଆପଣଙ୍କର କୋଉ ଇଭେଣ୍ଟ ହେବା ପାଇଁ ଯାଉଅଛି କୋଉ ସିଟିରେ, ସେଟା ବି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଲାଷ୍ଟ ଯେତେବେଳେ ଆପଣଙ୍କର ଗୋଟେ ଭିଡ଼ିଓ କରିଥିଲି, ଯେଉଁମାନେ ଅପଡେଟେଡ୍ ଥିବେ ତ ସେମାନେ, ମୁଁ କହିଥିଲି ଆପଣଙ୍କୁ 2020ରେ ଆପଣଙ୍କର କୋଉଠି ହେଲା, 2022ରେ କୋଉଠି ହେବ, 2024, 2026 ଆଣ୍ଡ 2028ରେ ଆପଣଙ୍କର କୋଉଠି କୋଉଠି କ'ଣ ଇଭେଣ୍ଟ ଅଛି, ମୁଁ ସେଟା ଆପଣଙ୍କୁ କ୍ଲିୟରଲି କହିଥିଲି। ତ ମୁଁ ଆଉଥରେ ଏଠି କହିଦେଉଛି କି 2022ରେ ଆପଣଙ୍କର ଯୋଉ ୱିଣ୍ଟର ଅଲିମ୍ପିକ୍ସ ହେବ, ସେଟା କୋଉଠି ହେବ ଆପଣଙ୍କର? ଇଣ୍ଡିଆ, ଚାଇନା, USA ନା ଫ୍ରାନ୍ସ? ତ ସେଟା ଆପଣଙ୍କର ହେବ କୋଉଠି ହେବ? ଚାଇନାରେ ହେବ। ଚାଇନାର ବେଜିଂରେ ଆପଣଙ୍କର 2022ର ୱିଣ୍ଟର ଅଲିମ୍ପିକ୍ସ ହେବ। ଓକେ, ତ ଏଇଠି ଅପସନ୍ ବି ଏଇଠି ରାଇଟ୍। ଆଣ୍ଡ ଯଦି ଆମେ କହିବା କି 2024ର ଆପଣଙ୍କର ସମର ଅଲିମ୍ପିକ୍ସ କୋଉଠି ହେବ, ସେଟା ଆପଣଙ୍କର ହେବ ଫ୍ରାନ୍ସରେ। ଓକେ, ଆଣ୍ଡ 2028ର ସମର ଅଲିମ୍ପିକ୍ସ ଆପଣଙ୍କର କୋଉଠି ହେବ? ସେଟା USAରେ ହେବ। ଓକେ, ଆଣ୍ଡ 2026ରେ ଆପଣଙ୍କର ଯୋଉ ହେବା ପାଇଁ ଯାଉଅଛି ଯୋଉ କ'ଣ ୱିଣ୍ଟର ଅଲିମ୍ପିକ୍ସ, ସେଟା ଆପଣଙ୍କର ହେବ କୋଉଠି? ଇଟାଲୀରେ ହେବ।
ଆପଣ ଏସବୁ ଇଭେଣ୍ଟସର ଯେଉଁ ଲୋକେସନକୁ ଆପଣ ମନେ ରଖିଥାନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚନ ମୁଁ କରିବା। ସେ କହୁଛି, what was the throw length of Neeraj Chopra that got him a gold medal in the 2020 Olympics? ଦେଖନ୍ତୁ, ସେ କହୁଛି କି 2020 ଅଲିମ୍ପିକ୍ସରେ ଆମର ନୀରଜ ଚୋପ୍ରା ଯେଉଁ ଆମର ଯେଉଁ ରହିଲେ, ଯେ ଗୋଲ୍ଡ ମେଡାଲ ଜିତିଥିଲେ, କୋଉଥିରେ ଜିତିଥିଲେ, କୋଉ ଇଭେଣ୍ଟରେ? ତ ସେ ଆମର ଆପଣଙ୍କର ଜାଣିଥିବେ, ସେ ଆପଣଙ୍କର ଜାଭେଲିନ୍ ଥ୍ରୋରେ ସେ ଆପଣଙ୍କର ଜିତିଥିଲେ। କୋଉଥିରେ? ଜାଭେଲିନ୍ ଥ୍ରୋରେ ଜିତିଥିଲେ। ତ ସେ କେତେ ମିଟର ପର୍ଯ୍ୟନ୍ତ ସେ ଆପଣଙ୍କର ଫୋପାଡ଼ି ପାରିଥିଲେ? ଏଠି ଅପସନ୍ ଅଛି 92.72, 88.79, 87.58 ନା 86.65। ତ ରାଇଟ୍ ଆନ୍ସର ମନେ ରଖନ୍ତୁ, ସେଇଟା ଆପଣଙ୍କର କେତେ? 87.58, option C, 87.58 meter ସେ ଫୋପାଡ଼ିକି ସିଏ ଆପଣଙ୍କର ଇଣ୍ଡିଆ ପାଇଁ ଗୋଲ୍ଡ ମେଡାଲ ସେ ସିକ୍ୟୁର କରିଥିଲେ। ଓକେ, ତ ସେଇଟା ଆପଣ ମନେ ରଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆର ଯେଉଁ ରହିଲା ଟ୍ରାକ୍ ଆଣ୍ଡ ଫିଲ୍ଡରେ, ଆଥଲେଟିକ୍ସରେ ଇଣ୍ଡିଆ ଗୋଟେ ଗୋଲ୍ଡ ମେଡାଲ ଜିତି ଅଛି। ଓକେ, ସେ କହୁଛି, how many bronze medals India won at the 2020 Olympics? ମୁଁ ରାଇଟ୍ ଆନ୍ସର ଫାର୍ଷ୍ଟ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କହିଦେଇଥିଲି, ଇଣ୍ଡିଆ ଟୋଟାଲ ସାତଟା ମେଡାଲ ଜିତିଥିଲା, ଯାହା ଭିତରେ ଆପଣଙ୍କର କ'ଣ ଥିଲା? ଗୋଟେ ଗୋଲ୍ଡ ଥିଲା, ଦୁଇଟା ସିଲଭର ଥିଲା ଆଣ୍ଡ ଚାରିଟା ଆପଣଙ୍କର ଏଇଠି କ'ଣ ରହିଛି? ବ୍ରୋଞ୍ଜ ମେଡାଲ ରହିଛି। ଓକେ, ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ଆପଣଙ୍କର ଅପସନ୍ ସି। ଇଣ୍ଡିଆ ଟୋଟାଲ ଚାରିଟା ଆପଣଙ୍କର କ'ଣ ଜିତିଛି? ସିଲଭର ମେଡାଲ ଜିତିଛି। ତ ମୁଁ ସେ ଚାରି ଜଣ ସିଲଭର ମେଡାଲିଷ୍ଟ କିଏ କିଏ? ତ ଫାର୍ଷ୍ଟ ମନେ ରଖନ୍ତୁ, ଫାର୍ଷ୍ଟ ଆପଣ ଜିତିଥିଲେ ଲୋଭଲିନା ଥିଲେ, ତାପରେ ଆମର ଥିଲେ ବଜରଙ୍ଗ ପୁନିଆ, PV Sindhu, okay, PV Sindhu and Indian hockey team, Indian hockey team, men's hockey team, okay, Indian men's hockey team. ଏଇ ଚାରି ଜଣ ଆପଣଙ୍କର କ'ଣ କରିଥିଲେ? ଆପଣଙ୍କର ବ୍ରୋଞ୍ଜ ମେଡାଲ ଜିତିଥିଲେ। ତା ଛଡ଼ା ସିଲଭର ମେଡାଲ କୋଉମାନେ ଜିତିଥିଲେ? ମୀରାବାଇ ଚାନୁ, ଆପଣ ଜାଣିଥିବେ ୱେଟ୍ ଲିଫ୍ଟିଂ ପାଇଁ, ଆଣ୍ଡ ରବି ଦହିଆ। ଆଣ୍ଡ ଗୋଲ୍ଡ ମେଡାଲ ତ ଆପଣ ସମସ୍ତେ ଜାଣିଥିବେ, ଗୋଲ୍ଡ ବାଇ ଇଣ୍ଡିଆର ଗୋଲ୍ଡ ବାଇ ନୀରଜ ଚୋପ୍ରା। ନେକ୍ସଟ କ୍ୱେଶ୍ଚନ ମୁଁ କରିବା। ତ ଦେଖନ୍ତୁ, ଆପଣଙ୍କ ପାଇଁ ଯେଉଁ ରହିଲା ହୋମୱାର୍କ ରହିଲା, ଆପଣ ଜଷ୍ଟ ମନେ ରଖନ୍ତୁ କି ଏଇ ଯେଉଁ ପର୍ଟିକୁଲାର ଯେଉଁ ସାତ ଜଣଙ୍କ, ମୁଁ ସାତ ଜଣ ନୁହେଁ, ଏଇ ଯେଉଁ ଛଅ ଜଣ ଅଛନ୍ତି ଯେଉଁମାନେ ମେଡାଲ ଜିତିଛନ୍ତି ଇଣ୍ଡିଭିଜୁଆଲି, ତ ସେମାନଙ୍କର ଯେଉଁ ହୋମ୍ ଟାଉନ୍ କୋଉଠି, ସେଟା ଆପଣଙ୍କ ପାଇଁ ଟାସ୍କ ରହିଲା। ସେଟା ବି ଆପଣଙ୍କର ଏକ୍ଜାମରେ ପଚାରିପାରେ କି ନୀରଜ ଚୋପ୍ରାଙ୍କର ଘର କୋଉଠି, ଆପଣ ଯେଉଁ ରହିଲେ ରବି ଦହିଆ, ବଜରଙ୍ଗ ପୁନିଆ, ଏମାନେ କୋଉ ଜାଗାରୁ ବିଲଙ୍ଗ କରୁଛନ୍ତି। ଓକେ, ତ ସେସବୁ ଜିନିଷ ଆପଣ ମାଇଣ୍ଡରେ ରଖିଥାନ୍ତୁ। ସେସବୁ ଆପଣ ନିଜେ ଥରେ ସର୍ଚ୍ଚ କରିକି ତାଙ୍କର ଆନ୍ସର ଆପଣ ଫାଇଣ୍ଡ ଆଉଟ୍ କରିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କ ପାଖରେ ରହିଛି କି which country won the maximum number of medals in Olympics 2020? ତ ସେ କହୁଛି, 2020 ଅଲିମ୍ପିକ୍ସରେ ଆପଣଙ୍କର ସବୁଠୁ ଅଧିକ ମେଡାଲ କିଏ ଜିତିଛି? ୟୁଏସ୍ଏ, ଚାଇନା, ଜାପାନ ନା ରଷିଆ? ମୁଁ ତାର ରାଇଟ୍ ଆନ୍ସର ଅଲରେଡ଼ି ଆପଣଙ୍କୁ କହିସାରିଛି ଭିଡ଼ିଓରେ। ତ ରାଇଟ୍ ଆନ୍ସର ଆପଣଙ୍କର ୟୁଏସ୍ଏ। ୟୁଏସ୍ଏ ଟୋଟାଲ ଆପଣଙ୍କର 113ଟା ଆପଣଙ୍କର ଟୋଟାଲ ମେଡାଲ ଜିତିକି ସେ ଆପଣଙ୍କର ନମ୍ବର ୱାନ୍ ପୋଜିସନରେ ଥିଲା। ତା ତଳେ ଆପଣଙ୍କର ଚାଇନା ଥିଲା। ୟୁଏସ୍ଏ ପରେ ଆପଣଙ୍କର କିଏ ଥିଲା? ଚାଇନା ଥିଲା। ଆଣ୍ଡ ଆମର ଇଣ୍ଡିଆ କେତେ ର୍ୟାଙ୍କ ସ୍କୋର କରିଥିଲା? 48। ଇଣ୍ଡିଆ ଆପଣଙ୍କର 48, 48ତମ ର୍ୟାଙ୍କରେ ଆପଣଙ୍କର ଇଣ୍ଡିଆ ଥିଲା। ନେକ୍ସଟ କ୍ୱେଶ୍ଚିନ୍, ସେ କହୁଛି, which word was introduced in the 2020 Olympics motto due to the COVID-19 crisis? That means ସେ କହୁଛି, ଅଲିମ୍ପିକ୍ର ଯେଉଁ ଆପଣଙ୍କର ମୋଟୋ ଥିଲା, ସେଥିରେ ଆପଣଙ୍କର କୋଉ ନ୍ୟୁ ୱାର୍ଡଟା ଆପଣଙ୍କର ଆଡ୍ ହେଇଛି? ଅପସନ୍ ଅଛି ଆପଣଙ୍କ ପାଖରେ ସପୋର୍ଟିଭ, ଟୁଗେଦର, କେୟାରଫୁଲ୍ ନା ଷ୍ଟ୍ରଙ୍ଗର। ତ ଦେଖନ୍ତୁ, ଫାଷ୍ଟ ଅଲିମ୍ପିକ୍ର ମୋଟୋ କ'ଣ ଥିଲା, ଆପଣ ସେଟା ଫାଷ୍ଟ ମନେ ରଖନ୍ତୁ। ପ୍ରିଭିୟସଲି ଅଲିମ୍ପିକ୍ର ମୋଟୋ ଥିଲା ଆପଣଙ୍କର ଫାଷ୍ଟର, ହାୟର ଆଣ୍ଡ ଆପଣଙ୍କର ଥିଲା ଷ୍ଟ୍ରଙ୍ଗର। ଫାଷ୍ଟର, ହାୟର, ଷ୍ଟ୍ରଙ୍ଗର ଥିଲା। ଏବେ ରିସେଣ୍ଟଲି ଆପଣଙ୍କର ଯେଉଁ ୱାର୍ଡ ରହିଲା ଟୁଗେଦର, ଏଇ ୱାର୍ଡକୁ ଆପଣଙ୍କର ଆଡ୍ କରାଯାଇଛି। ଅପସନ୍ ବି, ଟୁଗେଦର ୱାର୍ଡ କରାଯାଇଛି। ତେବେ ଅଲିମ୍ପିକ୍ର ନ୍ୟୁ ମୋଟୋ କ'ଣ? Faster, higher, stronger and together. Next question move କରିବା। ସେ କହୁଛି, which sport made its debut in the 2020 ଆପଣଙ୍କର Tokyo Olympics for the first time? ସେ କହୁଛି, 2020 ଟୋକିଓ ଅଲିମ୍ପିକ୍ସରେ ଆପଣଙ୍କର କୋଉ ଗେମ୍ଟା ଆପଣଙ୍କର ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କର ଏଠି ଡେବ୍ୟୁ କରିଛି? Karate, sumo wrestling, BMX freestyle ନା ଟ୍ରାମ୍ପୋଲିନ୍? ଓକେ, ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ଆପଣଙ୍କର କରାଟେ। 2020 ଆପଣଙ୍କର ଟୋକିଓ ଅଲିମ୍ପିକ୍ସରେ ଆପଣଙ୍କର କରାଟେ ଆପଣଙ୍କର ଏଇ ଯେଉଁ ସ୍ପୋର୍ଟସ ରହିଲା, ଏଇଟା ଆପଣଙ୍କର ଏଠି ଡେବ୍ୟୁ କରିଛି। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି, which Indian athlete finish sixth in discus throw at the Tokyo 2020 Olympics? ସେ କହୁଛି, 2020ରେ ଆପଣଙ୍କର ଯେଉଁ ରହିଲା ଟୋକିଓ ଅଲିମ୍ପିକ୍ସ ହେଇଥିଲା, ସେଥିରେ ଆପଣଙ୍କର କିଏ, ଇଣ୍ଡିଆରୁ କିଏ ଯିଏକି ଆପଣଙ୍କର କ'ଣ କରିଥିଲେ, ସିକ୍ସ ପୋଜିସନରେ ଫିନିଶ କରିଥିଲେ। କୋଉ ଇଭେଣ୍ଟରେ? ଡିସ୍କସ୍ ଥ୍ରୋ ଇଭେଣ୍ଟରେ। ଅପସନ୍ ଅଛି ଆପଣଙ୍କ ପାଖରେ ପୂଜାରାଣୀ, ସିମରନଜିତ କୌର ନା ଆପଣଙ୍କ ପାଖରେ ରହିଲା ପ୍ରିୟଙ୍କା ଗୋସ୍ୱାମୀ ନା କମଲପ୍ରୀତ କୌର। ତ ରାଇଟ୍ ଆନ୍ସର ମନେ ରଖନ୍ତୁ, ସେ ହେଲା ଆପଣଙ୍କର କମଲପ୍ରୀତ କୌର। କମଲପ୍ରୀତ କୌର ଯିଏ ଆପଣଙ୍କର କୋଉଠି ଅଛନ୍ତି? ପଞ୍ଜାବରୁ ବିଲଙ୍ଗ କରୁଛନ୍ତି। ସେ ଆପଣଙ୍କର ଡିସ୍କସ୍ ଥ୍ରୋ ଇଭେଣ୍ଟରେ ସେ ସିକ୍ସ ପୋଜିସନରେ ସେ ଆପଣଙ୍କର ଫିନିଶ କରିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ଆଣ୍ଡ ସମସ୍ତେ ଏକ୍ସପେକ୍ଟ କରୁଥିଲେ ସେ ଇଣ୍ଡିଆ ପାଇଁ ଯାହାହେଲେ ଗୋଟେ ମେଡାଲ ଆଣିବେ, ବଟ୍ ଅନଫର୍ଚୁନେଟଲି ସେ ସିକ୍ସ ପୋଜିସନରେ ସେ ଫିନିଶ କଲେ। ନେକ୍ସଟ କହୁଛି କି as per the Olympics Games charter rules and regulation, the duration of the Olympics Games should not exceed. ତ ସେ କହୁଛି, ଆପଣଙ୍କର ଅଲିମ୍ପିକ୍ସ ରୁଲ୍ସ ହିସାବରେ ଆପଣଙ୍କର ଯେଉଁ ଅଲିମ୍ପିକ୍ସର ଯେଉଁ ଗେମ୍ ରହିଲା ଡ୍ୟୁରେସନ୍, ସେଟା ଆପଣଙ୍କର କେତେ ଦିନ ପର୍ଯ୍ୟନ୍ତ ସେଟା ଏକ୍ସିଡ୍ କରିବ ନାହିଁ? କେତେ ଦିନ ଏକ୍ସିଡ୍ କରିବ ନାହିଁ? 16 ଦିନ, 18 ଦିନ, 20 ଦିନ ନା 24 ଦିନ? ଓକେ, ତ ରାଇଟ୍ ଆନ୍ସର ମନେ ରଖନ୍ତୁ କ'ଣ? ଆପଣଙ୍କର ଯେଉଁ ଅଲିମ୍ପିକ୍ସର ଯେଉଁ ଗେମ୍ ରହିଲା, ସେଟା ମ୍ୟାକ୍ସିମମ୍ ଆପଣଙ୍କର 16 ଡେଜ୍ ହେଇପାରିବ। ମ୍ୟାକ୍ସିମମ୍ ଆପଣଙ୍କର ସେଟା କେତେ ଦିନ ହେଇପାରିବ? 16 ଡେଜ୍ ହେଇପାରିବ। ତ ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ରହିଲା। ଆପଣଙ୍କର ରିସେଣ୍ଟଲି ଆପଣଙ୍କର ଯେଉଁ ଅଲିମ୍ପିକ୍ସ ଗେମ୍ ଷ୍ଟାର୍ଟ ହେଇଥିଲା, କେବେ ଷ୍ଟାର୍ଟ ହେଇଥିଲା? 23 ଜୁଲାଇରୁ ଷ୍ଟାର୍ଟ ହେଇଥିଲା। ଆଣ୍ଡ ସେଟା କେବେ ଏଣ୍ଡ ହେଇଥିଲା, ଆପଣ ସେଟା କମେଣ୍ଟ ସେକ୍ସନରେ କୁହନ୍ତୁ। 7 ଅଗଷ୍ଟରେ ଏଣ୍ଡ ହେଇଥିଲା ନା 8 ଅଗଷ୍ଟରେ ଏଣ୍ଡ ହେଇଥିଲା?
ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି, "Where is the headquarter of the International Olympic Committee?" ତ ଦେଖନ୍ତୁ, ଆପଣଙ୍କର ଯାହାହେଲେ ବି ଏଠି ଆପଣଙ୍କର ଗୋଟେ ହେଡକ୍ୱାର୍ଟର ପଚାରେ। ସେ ଏଠି ପଚାରିଛି କି ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟିର ଆପଣଙ୍କର ହେଡକ୍ୱାର୍ଟର କୋଉଠି ଅଛି, ଆଇଓସିର ହେଡକ୍ୱାର୍ଟର କୋଉଠି ଅଛି? ବେଲଜିୟମ, ସୁଇଜରଲ୍ୟାଣ୍ଡ, ଫ୍ରାନ୍ସ ନା ୟୁନାଇଟେଡ୍ ଷ୍ଟେଟ୍ସ? ତ ରାଇଟ୍ ଆନ୍ସର ମନେ ରଖନ୍ତୁ କ'ଣ? ସୁଇଜରଲ୍ୟାଣ୍ଡ। ଅପସନ୍ ବି, ସୁଇଜରଲ୍ୟାଣ୍ଡରେ ଆପଣଙ୍କର କ'ଣ ରହିଲା ଆପଣଙ୍କର ଆଇଓସିର ହେଡକ୍ୱାର୍ଟର। ତାର ଏକ୍ଜାକ୍ଟଲି ଯୋଉ ନେମ୍ ମନେ ରଖନ୍ତୁ, ଲୋଜେନ୍, ସୁଇଜରଲ୍ୟାଣ୍ଡ, LAUSANE। Okay, spelling ଟିକେ ଆପଣ ଚେକ୍ କରିଦେବେ। ଲୋଜେନ୍, ସୁଇଜରଲ୍ୟାଣ୍ଡରେ ଆପଣଙ୍କର କ'ଣ ରହିଲା ଆଇଓସିର ହେଡକ୍ୱାର୍ଟର ରହିଛି। ନେକ୍ସଟ କ୍ୱେଶ୍ଚିନ୍, ସେ କହୁଛି, "Who was the first Indian golfer to qualify for the 2020 Olympics?" ତ ସେ କହୁଛି 2020 ଆପଣଙ୍କର ଯୋଉ ଅଲିମ୍ପିକ୍ସ ଥିଲା, ସେଥିରେ ଆପଣଙ୍କର କୋଉ ଗଲ୍ଫର, ଯିଏକି ଗଲ୍ଫ ଆପଣ ଜାଣିଥିବେ ଗଲ୍ଫ ଗୋଟେ ସ୍ପୋର୍ଟସ ଅଛି, କୋଉ ଗଲ୍ଫର ଆପଣଙ୍କର କ୍ୱାଲିଫାଇ କରିଛନ୍ତି? ନବଜୋତ କୌର, ନେହା ଗୋୟଲ, ଅଦିତି ଅଶୋକ ନା ଶର୍ମିଳା ଦେବୀ? ତ ରାଇଟ୍ ଆନ୍ସର ମନେ ରଖନ୍ତୁ, ତାର ଯୋଉ ରାଇଟ୍ ଆନ୍ସର ହେଲା ଅଦିତି ଅଶୋକ। ଅଦିତି ଅଶୋକ ସେ କ'ଣ କରିଥିଲେ? ପାର୍ଟିସିପେଟ୍ କରିଥିଲେ ଏବଂ ଫୋର୍ଥ ପୋଜିସନରେ ଫିନିଶ କରିଥିଲେ। ବହୁତ ବହୁତ ଜଣ ଏକ୍ସପେକ୍ଟ କରୁଥିଲେ ସେ ଇଣ୍ଡିଆ ପାଇଁ ଗୋଟେ ମେଡାଲ ଆଣିବେ, ବଟ୍ ଅନଫର୍ଚୁନେଟଲି ସିଏ ବି ଫୋର୍ଥ ପୋଜିସନରେ ଆସି ଆପଣଙ୍କର ରହିଯାଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି, "In which weight category did Saikhom Mirabai Chanu win the silver medal in the 2020 Tokyo Olympics?" ସେ ଏବେ କହୁଛି କି ମୀରାବାଇ ଚାନୁ, ଆପଣ ସମସ୍ତେ ଜାଣିଥିବେ, ସେ ୱେଟ୍ ଲିଫ୍ଟିଂରେ ସେ ଆପଣଙ୍କର ମେଡାଲ ଆଣିଛନ୍ତି। ସେ ପଚାରିଛି କି ତାଙ୍କର ଯୋଉ ୱେଟ୍ ଯୋଉ କାଟାଗୋରୀ ଥିଲା, ସେ କୋଉ କାଟାଗୋରୀରେ ସେ ଆପଣଙ୍କର ଏଇ ଯୋଉ ମେଡାଲଟା ଆଣିଛନ୍ତି? 47 kg, 49 kg, 51 kg ନା 55 କେଜି? ତ ଦେଖନ୍ତୁ, ୱେଟ୍ ଏଇଟା ଆପଣଙ୍କର ପଚାରି ଦିଆ ସେ କୋଉ କାଟାଗୋରୀର। ଓକେ, 47 kg, 49 kg, 51 kg ନା 55 କେଜି? ତ ଏଇସବୁ ବି ଆପଣ ଧ୍ୟାନ ରଖିଥାନ୍ତୁ ଯେଉଁମାନେ ବେସିକାଲି ୱେଟ୍ ଲିଫ୍ଟିଂ କରୁଛନ୍ତି। ଓକେ, ତ ରାଇଟ୍ ଆନ୍ସର ମନେ ରଖନ୍ତୁ, ରାଇଟ୍ ଆନ୍ସର ଆପଣଙ୍କର 49 କେଜି। ମୀରାବାଇ ଚାନୁ 49 କେଜି ଯୋଉ କାଟାଗୋରୀରେ ସେ ଆପଣଙ୍କର ଇଣ୍ଡିଆ ପାଇଁ ସେ କ'ଣ ଆଣିଥିଲେ? ଗୋଟେ ସିଲଭର ମେଡାଲ ଆଣିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, "In which weight category did Bajrang Punia win the bronze medal?" ଯେମିତି ଆପଣଙ୍କର ମୀରାବାଇ ଚାନୁ ଆପଣଙ୍କର 49 କେଜିରେ ଆପଣଙ୍କର କ'ଣ କରିଥିଲେ? ସିଲଭର ମେଡାଲ ଆଣିଛନ୍ତି। ସେମିତି ସେ ଆପଣଙ୍କ ପଚାରିଛି କି ଆପଣଙ୍କର ଯୋଉ ରହିଲେ ବଜରଙ୍ଗ ପୁନିଆ ଯିଏ ରହିଲେ, ସେ କୋଉ କାଟାଗୋରୀରେ ଆପଣଙ୍କ ପାଇଁ ଇଣ୍ଡିଆ ପାଇଁ ସେ ଆପଣଙ୍କର କ'ଣ ଆଣିଛନ୍ତି? ବ୍ରୋଞ୍ଜ ମେଡାଲ ଆଣିଛନ୍ତି। 58 kg, 62 kg, 65 kg ନା 72 କେଜି? ତ ରାଇଟ୍ ଆନ୍ସର ମନେ ରଖନ୍ତୁ, ରାଇଟ୍ ଆନ୍ସର ହେଲା ଆପଣଙ୍କର 65 କେଜି। ବଜରଙ୍ଗ ପୁନିଆ ଆପଣଙ୍କର 65 କେଜି କାଟାଗୋରୀରେ ଇଣ୍ଡିଆ ପାଇଁ ସେ ଆପଣଙ୍କର କ'ଣ ଆଣିଛନ୍ତି? ସେ ଆପଣଙ୍କ ବ୍ରୋଞ୍ଜ ମେଡାଲ ଆଣିଛନ୍ତି। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। "How many Indian athletes participated in the 2020 Tokyo Olympics?" ସେ କହୁଛି ଯୋଉ 2020 ଆପଣଙ୍କର ଯୋଉ ରହିଲା ଟୋକିଓ ଅଲିମ୍ପିକ୍ସ ରହିଲା, ସେଥିରେ ଇଣ୍ଡିଆରୁ କେତେ ଜଣ ଆଥଲେଟ୍ସ ପାର୍ଟିସିପେଟ୍ କରିଥିଲେ? 116, 126, 136 ନା 146? ତ ରାଇଟ୍ ଆନ୍ସର ହେଲା ଆପଣଙ୍କର 126। ଇଣ୍ଡିଆରୁ 126 ଜଣ ଆଥଲେଟ୍ ଆପଣଙ୍କର 20 ଯୋଉ ରହିଲା ଟୋକିଓର ଯୋଉ ଅଲିମ୍ପିକ୍ସ ହେଇଥିଲା 2020ରେ, ସେଥିରେ ପାର୍ଟିସିପେଟ୍ କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ, 126 ଜଣ ଆଥଲେଟ୍ସ। ଓକେ, ଆଣ୍ଡ ତାଙ୍କ ଭିତରୁ କେତେ ଜଣ ମେଡାଲ ଜିତିଥିଲେ? ଆପଣଙ୍କର ଛଅ ଜଣ ଇଣ୍ଡିଭିଜୁଆଲ ଇଭେଣ୍ଟରେ ଜିତିଥିଲେ ଆଣ୍ଡ ଆପଣ ଇଣ୍ଡିଆନ ଯୋଉ ହକି ଟିମ୍ ଥିଲା, ସେ ଆପଣଙ୍କର ଆଜ୍ ଏ ଟିମ୍ ସେ ଆପଣଙ୍କର ବ୍ରୋଞ୍ଜ ମେଡାଲ ଜିତିଥିଲା। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି, "Who is the flag bearer for the India at the closing ceremony of the 2020 Olympics?" ସେ କହୁଛି ଆପଣଙ୍କର ଯୋଉ ଯେତେବେଳେ କ୍ଲୋଜିଂ ସେରେମନି ହେଇଥିଲା, ମୁଁ ଆପଣଙ୍କୁ କହିଥିଲି ଓପନିଂ ସେରେମନି ଆପଣଙ୍କର କିଏ ଫ୍ଲାଗ ବିୟରର ଥିଲେ? ମ୍ୟାରିକମ୍ ଆଣ୍ଡ ଆପଣଙ୍କର ଯୋଉ ରହିଲେ ମନପ୍ରୀତ ସିଂ। ସିମିଲାରଲି ଆପଣଙ୍କର କ୍ଲୋଜିଂ ସେରେମନି ବି ଆପଣଙ୍କର ସେ ପଚାରିଛି ଫ୍ଲାଗ ବିୟରର କିଏ ଥିଲେ? ରବି କୁମାର ଦହିଆ, ନୀରଜ ଚୋପ୍ରା, ବଜରଙ୍ଗ ପୁନିଆ ନା ଲୋଭଲିନା ବୋରଗୋହିନ? ଓକେ, ତ ରାଇଟ୍ ଆନ୍ସର ମନେ ରଖନ୍ତୁ, ରାଇଟ୍ ଆନ୍ସର ହେଲା ଆପଣଙ୍କର ଅପସନ୍ ସି, ବଜରଙ୍ଗ ପୁନିଆ। ବଜରଙ୍ଗ ପୁନିଆ ଆପଣଙ୍କର କ୍ଲୋଜିଂ ସେରେମନିରେ ଆପଣଙ୍କର ଇଣ୍ଡିଆ ତରଫରୁ ଫ୍ଲାଗ ବିୟରର ଥିଲେ। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି, "Which Indian badminton player won two medals at the Olympics?" ସେ କହୁଛି କୋଉ ଇଣ୍ଡିଆନ୍ ବ୍ୟାଡମିଣ୍ଟନ ପ୍ଲେୟାର୍ସ ଦିଟା ମେଡାଲ ଜିତିଛନ୍ତି ଅଲିମ୍ପିକ୍ସରେ? ସାନିଆ ନେହୱାଲ, ପିଭି ସିନ୍ଧୁ, ଶ୍ରୀକାନ୍ତ କାମ୍ବଲି କାଦମ୍ବି ନା ସାନିଆ ମିର୍ଜା? ଓକେ, ତ ରାଇଟ୍ ଆନ୍ସର ସମସ୍ତେ ଜାଣିଥିବେ, ରାଇଟ୍ ଆନ୍ସର ଆପଣଙ୍କର ପିଭି ସିନ୍ଧୁ। ପିଭି ସିନ୍ଧୁ ଆପଣଙ୍କର ଦିଟା ମେଡାଲ ଜିତିଛନ୍ତି ଟୋକିଓ ମାନେ ଅଲିମ୍ପିକ୍ସରେ। ଫାଷ୍ଟ ଆପଣ ସେ ଜିତିଥିଲେ 2016ରେ ଆପଣଙ୍କର ଯୋଉ ଅଲିମ୍ପିକ୍ସ ହେଇଥିଲା ରିଓରେ, ସେଥିରେ ଆପଣ ଜିତିଥିଲେ। ଏବଂ ତାପରେ ଆପଣଙ୍କର ଯୋଉଟା ଆପଣ ରହିଲା ଏବେ ରିସେଣ୍ଟଲି ଆପଣଙ୍କର ଯୋଉ ରହିଛି 2020 ଆପଣଙ୍କର ଯୋଉ ରହିଲା ଅଲିମ୍ପିକ୍ସ ରହିଲା, ସେଥିରେ ସେ ଆପଣଙ୍କର ବ୍ରୋଞ୍ଜ ମେଡାଲ ଜିତିଥିଲେ। ତ ଆପଣଙ୍କର ଓନ୍ଲି ଫିମେଲ ଯୋଉ ଆଥଲେଟ୍ ଥିଲେ, ଆଥଲେଟ୍ ନୁହେଁ, ଯୋଉ ଓନ୍ଲି ଫିମେଲ ବ୍ୟାଡମିଣ୍ଟନ ପ୍ଲେୟାର ଇଣ୍ଡିଆ ତରଫରୁ ଯିଏକି ଆପଣଙ୍କର ଦିଟା ଏଠି ମେଡାଲ ଜିତିଛନ୍ତି। କୋଉଠି? ଅଲିମ୍ପିକ୍ସରେ ଜିତିଛନ୍ତି। ତା ପୂର୍ବରୁ ଆପଣ ଯୋଉ ରହିଲେ ସୁଶୀଲ କୁମାର ଥିଲେ, ସିଏ ଆପଣଙ୍କର ମେନ୍ ପୁରୁଷ ଥିଲେ, ସିଏ ଆପଣଙ୍କର ବି ଦିଟା ମେଡାଲ ଇଣ୍ଡିଆ ପାଇଁ ଜିତିଛନ୍ତି। ସେ କୋଉଥିରେ ଥିଲେ? ରେସଲିଂରେ ଥିଲେ। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି, "Who is the first Indian individual to win a gold medal at the Olympics?" ବହୁତ ଇଜି କ୍ୱେଶ୍ଚନ, ଆପଣ ସମସ୍ତେ ଜାଣିଥିବେ। ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ଆପଣଙ୍କର ନୀରଜ ଚୋପ୍ରା। ନୀରଜ ଚୋପ୍ରା ଆପଣଙ୍କର ଅପସନ୍ ଏ, ନୀରଜ ଚୋପ୍ରା ଆପଣଙ୍କର, ସରି, ଏଠି ଫାଷ୍ଟ ଇଣ୍ଡିଆନ ପଚାରିଛି, ଫାଷ୍ଟ ଇଣ୍ଡିଆନ ଇଣ୍ଡିଭିଜୁଆଲ ପଚାରିଛି, first Indian individual to win a gold medal in the Olympics. Okay, ତ ଆପଣ ଜାଣିଥିବେ ସେ ଆପଣଙ୍କର କିଏ? ଅଭିନବ ବିନ୍ଦ୍ରା, ଯିଏକି ସୁଟିଂରେ ଆପଣଙ୍କର କ'ଣ ଜିତିଥିଲେ? ଇଣ୍ଡିଆ ପାଇଁ ଗୋଲ୍ଡ ମେଡାଲ ଜିତିଥିଲେ। ଆଣ୍ଡ ମୁଁ ଯୋଉ ଆପଣଙ୍କୁ କହିଲି ଆପଣଙ୍କର ଯୋଉ ରହିଲେ ଆପଣଙ୍କର ନୀରଜ ଚୋପ୍ରା, ସିଏ ଫାଷ୍ଟ ଇଣ୍ଡିଆନ ଆଥଲେଟ୍ ଯିଏ ଆପଣଙ୍କର ଟ୍ରାକ୍ ଆଣ୍ଡ ଫିଲ୍ଡରେ, ଆପଣ ମନେ ରଖନ୍ତୁ, ଟ୍ରାକ୍ ଆଣ୍ଡ ଫିଲ୍ଡରେ ଫାଷ୍ଟ ଗୋଲ୍ଡ ମେଡାଲ କିଏ ଜିତିଛନ୍ତି? ସିଏ ଆପଣଙ୍କର ଜିତିଛନ୍ତି ନୀରଜ ଚୋପ୍ରା। ବଟ୍ ଯଦି ସେ ପଚାରିଛି କି ଫାଷ୍ଟ ଇଣ୍ଡିଆନ ଇଣ୍ଡିଭିଜୁଆଲ, ଓକେ, ତ ଫାଷ୍ଟ ଇଣ୍ଡିଆନ ଇଣ୍ଡିଭିଜୁଆଲ ଯିଏ ପଚାରିଛି, ତ ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଆପଣଙ୍କର ଅଭିନବ ବିନ୍ଦ୍ରା। ଯଦି ଆପଣ ଏଠି କେୟାରଫୁଲ ନ ରହିବେ, ତ ଆପଣ ଏଠି ମୋ ଭଳିଆ ଆପଣ ବି ଏଠି ମିଷ୍ଟେକ୍ କରିପାରିବେ। ଓକେ, ତ ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି, "Tokyo Olympics is dash edition of Summer Olympics." ତ ମନେ ରଖନ୍ତୁ ଏଇଟା 32 ନମ୍ବର, ଏଇଟା ଆପଣଙ୍କର କ'ଣ ଥିଲା? 32 ନମ୍ବର, 32nd ଆପଣଙ୍କର ଏଇଟା ଇଭେଣ୍ଟ ଥିଲା। Okay, option A right answer. Next question move କରିବା। ସେ କହୁଛି, what do the five rings on the Olympics symbol represent? ତ ଆପଣ ଜାଣିଥିବେ କି ଯୋଉ ଆପଣଙ୍କର ଯୋଉ ଅଲିମ୍ପିକ୍ସ ରହିଲା, ସେଇଟା ଆପଣଙ୍କର ଏମିତି ପାଞ୍ଚଟା ରିଙ୍ଗସ୍ ଥାଏ। ତ ଏଇ ପାଞ୍ଚଟା ରିଙ୍ଗ କ'ଣ ସିମ୍ବଲାଇଜ କରେ? The five oceans, the five continents, the five countries ନା ଦ ଫାଇଭ୍ ରିଭର୍ସ? ତ ରାଇଟ୍ ଆନ୍ସର ମନେ ରଖନ୍ତୁ, ଏଇଟା option B, the five continents. Okay, next question move କରିବା। ସେ କହୁଛି, who of the following athlete has won the maximum number of individual gold medals at a single Olympics? ସେ କହୁଛି ଅଲିମ୍ପିକ୍ସରେ ସବୁଠୁ ଅଧିକ ଗୋଲ୍ଡ ମେଡାଲ କିଏ ଜିତିଛନ୍ତି ଗୋଟେ ସିଙ୍ଗଲ ଇଭେଣ୍ଟରେ? ତ ରାଇଟ୍ ଆନ୍ସର କ'ଣ? ପୋଲ ମାସନ, ମାଇକେଲ ଫେଲ୍ପସ୍, କାର୍ଲ ଲୁଇସ୍ ନା ଜେମ୍ସ କନୋଲି? ତ ରାଇଟ୍ ଆନ୍ସର ଆପଣ ଜାଣିଥିବେ ମାଇକେଲ ଫେଲ୍ପସ୍, ଯିଏକି ଆପଣଙ୍କର ସୁଇମିଂରେ ଆପଣଙ୍କର ଆଠଟା ଗୋଲ୍ଡ ମେଡାଲ ଜିତିଛନ୍ତି, ଯିଏକି ୟୁଏସ୍ଏରୁ। ମାଇକେଲ ଫେଲ୍ପସ୍ ଆଠଟା ଗୋଲ୍ଡ ମେଡାଲ ଜିତିଛନ୍ତି ଥରେ ଗୋଟେ ସିଙ୍ଗଲ ଅଲିମ୍ପିକ୍ସରେ। ଓକେ, ସେ କ'ଣ କରୁଥିଲେ? ସୁଇମିଂ କରୁଥିଲେ। What is the mascot for the 2020 Tokyo Olympics? ସେ କହୁଛି 2020 ଟୋକିଓ ଅଲିମ୍ପିକ୍ସର ମାସ୍କଟ୍ କ'ଣ ଥିଲା? ମାରିଟୋବା, ସୋମେଟି, ସୋରାଙ୍ଗ ନା ଡଲଫିନ୍? ତ ରାଇଟ୍ ଆନ୍ସର ମନେ ରଖନ୍ତୁ, ସମର ଅଲିମ୍ପିକ୍ସରେ ଆପଣଙ୍କର ଯୋଉ ରହିଲା, ଏଠି ଯୋଉ ନର୍ମାଲ ଅଲିମ୍ପିକ୍ସ ରହିଛି, ସେଥିପାଇଁ ଥିଲା ମିରାଟାୱା ଥିଲା। ଆଣ୍ଡ ଆପଣଙ୍କର ଯୋଉ ରହିଲା ପାରାଅଲିମ୍ପିକ୍ସ, ପାରାଅଲିମ୍ପିକ୍ସରେ ଆପଣ ଥିଲା ସୋମେଟି, ଆପଣ ତାକୁ ମନେ ରଖନ୍ତୁ। ଓକେ, ଲାଷ୍ଟ କ୍ୱେଶ୍ଚିନ୍ ଆଜିର। ସେ କହୁଛି, Indian men's hockey team win a historic bronze medal in Tokyo Olympics 2020. The team achieved this success by beating which team? Australia, Belgium, Germany ନା ବେଲାରସ୍? ତ ଆପଣ ଜାଣିଥିବେ କି ଇଣ୍ଡିଆର ଯୋଉ ଅଲିମ୍ପିକ୍ସ ରହିଲା, ଯୋଉ ହକି ଟିମ୍ ରହିଲା, ସିଏ ବ୍ରୋଞ୍ଜ ମେଡାଲ ଜିତିଥିଲା। ତ ଆପଣଙ୍କର କୋଉ ଇଭେଣ୍ଟରେ ସେ ବ୍ରୋଞ୍ଜ ମେଡାଲ ଜିତିଛି? ମାନେ ସରି, ଆପଣ ହକିରେ ତ ଜିତିଛି, ଆପଣ କୋଉ ଟିମ୍କୁ ସେ ବିଟ୍ କରିକି ସେ ଆପଣଙ୍କର ବ୍ରୋଞ୍ଜ ମେଡାଲଟା ଜିତିଛି? ତ ରାଇଟ୍ ଆନ୍ସର ମନେ ରଖନ୍ତୁ, ସେ ଆପଣଙ୍କର ଜର୍ମାନୀକୁ ଆପଣଙ୍କର ସେ ବିଟ୍ କରିକି ଇଣ୍ଡିଆ ଆପଣଙ୍କର କ'ଣ ଜିତିଛି? ଆପଣଙ୍କର ଏଠି ବ୍ରୋଞ୍ଜ ମେଡାଲ ଜିତିଛି। ତ ମୁଁ ଆଶା କରୁଛି ଏଇ 25ଟା କ୍ୱେଶ୍ଚିନ୍ ମାଧ୍ୟମରେ ଆପଣ ସଫିସିଏଣ୍ଟ ଆଇଡ଼ିଆ ଦେଇପାରିଥିବେ ଆପଣଙ୍କର ଏକ୍ଜାମରେ କୋଉ ଟାଇପ୍ର ଆପଣଙ୍କର କ୍ୱେଶ୍ଚିନ୍ ଆସିବା ପାଇଁ ଯାଉଛି। ତ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।